ଓଡ଼ିଶାର ଲେଡି ସିଂଘମ ଆଇପିଏସ୍ ସାଗରିକା ନାଥ। ନାଇଟ୍ ପେଟ୍ରୋଲିଂକୁ ନେଇ ପୁଣି ଚର୍ଚ୍ଚାରେ ଏସ୍ପି ସାଗରିକା। ରାତିରେ ଏକା ବାଇକ୍ ଧରି ବୁଲୁଛନ୍ତି, ଅପରାଧୀଙ୍କୁ ସାବାଡ଼ କରୁଛନ୍ତି। ନା ଶୁଣିଲେ ଥରୁଛନ୍ତି ଅପରାଧୀ। ଲେଡି ଦବଙ୍ଗ ଆଇପିଏସ୍ ଅଫିସର ସାଗରିକା ନାଥ। ବାଲେଶ୍ୱର ଏସ୍ପି ଭାବେ ସାଗରିକା ନାଥ କାର୍ଯ୍ୟରେ ଯୋଗ ଦେବା ପରଠାରୁ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ରାଜ୍ୟରେ ବେଶ୍ ଚର୍ଚ୍ଚା। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉଠାଣ, ଆଉ କେତେବେଳେ ସରକାରୀ ଏକ୍ଜାମ ସ୍କାମ୍। ବିଭିନ୍ନ ଅନ୍ଦାଜରେ ଅପରେସନ ଆରମ୍ଭ କରି ସଫଳତା ସହ କାର୍ଯ୍ୟାନୁଷ୍ଠାନ ନେବା ଘଟଣା ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି। ଠିକ୍ ଏବେ ସେହିପରି ଆଉ ଏକ ଘଟଣାକୁ ନେଇ ସେ ଚର୍ଚ୍ଚାରେ। ଏସ୍ପି ସାଗରିକା ନାଥ ରାତି ଅଧିଆ ବାଇକ୍ ଧରି ସାରା ସହରରେ ପେଟ୍ରୋଲିଂ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଏକ ବାଇକ୍ ଯୋଗେ ଏସ୍ପି ନିଜ ବାସଭବନରୁ ବାହାରି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ୍ ରୋଡ ଷ୍ଟେସନ ଛକ ସହିତ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି। ଏହି ସମୟରେ ସହରର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀଙ୍କ କର୍ତ୍ତବ୍ୟ ଉପରେ ନଜର ରଖିବା ସହ ରାତି ଅଧରେ ସହର ସ୍ଥିତି କେମିତି ରହିଛି ତାହାର ନଜର ରଖନ୍ତି। ଏମିତି ରାତି ଅଧରେ ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି। ରାତିରେ ନିଜେ ଏସ୍ପି ସାଗରିକା ନାଥ ପେଟ୍ରୋଲିଂ କରୁଥିବାରୁ ଶାନ୍ତିରେ ଶୋଉଛନ୍ତି ସହରବାସୀ, ଯାହାକୁ ନେଇ ସହରବାସୀ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ବିଭିନ୍ନ ସମୟରେ ଏସ୍ପି ସାଗରିକା ନାଥ କୌଣସି ସୂଚନା ନ ଦେଇ ରାତିରେ ନିଜ ସରକାରୀ ବାସଭବନରୁ ବାଇକ୍ ନେଇ ବାହାରି ପଡ଼ନ୍ତି। ତାପରେ ସହରର ବିଭିନ୍ନ ଛକକୁ ଯାଇ ସ୍ଥିତି ପରଖନ୍ତି। ଦାୟିତ୍ୱରେ ଥିବା ପୋଲିସ ଅଫିସର ଓ ପାଟ୍ରୋଲିଂ ଗାଡ଼ି ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି କି ନାହିଁ, ଆଉ ନିୟୋଜିତ ହୋଇଥିବା ପିସିଆର୍ ଠିକ୍ ଭାବେ ପାଟ୍ରୋଲିଂ କରୁଛି କି ନାହିଁ। ଏହି ସମୟରେ ଯଦି କୌଣସି ପୋଲିସ ଅଫିସର କାର୍ଯ୍ୟରେ ଅବହେଳା କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଏଭଳି ଭୁଲ ନ କରିବା ପାଇଁ ଅବଗତ କରାଇଥାନ୍ତି। ଆଇପିଏସ୍ ଅଫିସର ତଥା ବାଲେଶ୍ୱର ଏସ୍ପି ସାଗରିକା ନାଥ ରାଜ୍ୟରେ ଥିବା ଅନ୍ୟ ଅଫିସରମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପୂର୍ବରୁ ଜିଲ୍ଲାରେ ଯେତେ ବଡ଼ ଅପରାଧ ହେଉ କି ପ୍ରଶ୍ନପତ୍ର ଲିକ୍ ଘଟଣା ଅଥବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସାବାଡ଼ କରିବା ହେଉ, ସବୁକୁ ନେଇ ସେ ବେଶ ପ୍ରଶଂସା ପାଇଛନ୍ତି। ରାତିରେ ଏସ୍ପି ପାଟ୍ରୋଲିଂ କରିବା ଭିଜୁଆଲ ସମ୍ମୁଖକୁ ଆସିବା ପରେ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୋଇଛି। କାରଣ ଯେଉଁମାନେ ପୂର୍ବରୁ ଡ୍ୟୁଟିରେ ଖିଲାପ କରୁଥିଲେ, ସେମାନଙ୍କ ପାଇଁ ଏହା ଗୋଟିଏ ଚେତାବନୀ। ବାଲେଶ୍ୱର ଏସ୍ପି ଭାବେ କାର୍ଯ୍ୟରେ ଯୋଗଦେବା ପରଠାରୁ ଆଜି ପର୍ଯ୍ୟନ୍ତ ଛୋଟ ଅପରାଧଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧ ଘଟାଉଥିବା ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବଡ଼ ସଫଳତା ହାସଲ କରିଛନ୍ତି। ଆଗକୁ ମଧ୍ୟ କୌଣସି ଅପରାଧୀ ଅପରାଧ କରିବା ପୂର୍ବରୁ ସଚେତନ ରହିବା ଦରକାର, ନଚେତ୍ ତାଙ୍କ ଉପରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।